ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ମିଠା ଦହି, ଯାହାର ଟେଷ୍ଟ ପୁରା ମାର୍କେଟର ମିଠା ଦହି ପରି ଲାଗିବ। ଘରେ ଥାଇ ମଧ୍ୟ ଆମେ ପୁରା ମାର୍କେଟ ଷ୍ଟାଇଲର ମିଠା ଦହି ତିଆରି କରିବା ଆଉ ତା'ର କଲର୍, ଟେକ୍ସଚର୍ ପୁରା ମାର୍କେଟ ପରି, ଟେଷ୍ଟ ବି ପୁରା ସେମ୍ ଆସିବ। ତେବେ ଚାଲନ୍ତୁ, ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି ଆଉ ପ୍ୟାକେଟ୍ କ୍ଷୀରକୁ ମୁଁ ଏଇଠି ୟୁଜ୍ କରିବି। ଆଉ 3 କପ୍ କ୍ଷୀର ମୁଁ ଏଇଠି ନେଇଛି। ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। ଯେମିତି ହିଁ କ୍ଷୀର ଉପରେ ସର ଜମି, 3 କପ୍ କ୍ଷୀରରୁ ଆମେ 2 କପ୍ କ୍ଷୀର ହେବା ପର୍ଯ୍ୟନ୍ତ ଏହାକୁ ଫୁଟେଇବା, ଅଧିକା ଗାଢ଼ା କରିବା ନାହିଁ। ଏବେ ଆମେ କ୍ଷୀରକୁ ଅଫ୍ କରିକି କ୍ଷୀରକୁ ଥଣ୍ଡା କରିଦେବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ଏଥିରେ ଅଧା କପ୍ ଚିନିକୁ ଆଡ଼୍ କରିବା। ମୁଁ ଏଇଠି ଅଧା କପ୍ ଚିନି ନେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଅଧିକା ଚିନି ମଧ୍ୟ ନେଇପାରିବେ। ଲଗାତାର ଆମେ ଏହିପରି ଚିନିକୁ ଗୋଳଉଥିବା, ଚିନିକୁ ଆମେ ଏଠି ତରଳେଇବା। ତ ସେଥିପାଇଁ ଏହିପରି ଲଗାତାର ଗୋଳଉଥିବା, ଏଟାକୁ ବିଲକୁଲ ବି ଛାଡ଼ିବେ ନାହିଁ। ଏହିପରି ଲଗାତାର ଗୋଳେଇଲା ପରେ ଦେଖିବେ ଚିନି ଧୀରେ ଧୀରେ ମେଲ୍ଟ ହେଇଯିବ ଆଉ ଏଇଟା ପୁରା ବ୍ରାଉନ୍ କଲର୍ ହେଇଯିବ। ଏବେ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି ଆଉ ଏହାର କଲର୍ ମଧ୍ୟ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏଇଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି ଆଉ ଏହାର କଲର୍ ପୁରା ପରଫେକ୍ଟ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଯେତେବେଳେ ବି କ୍ଷୀରକୁ ଢାଳିବେ, ଏକା ସାଥିରେ ଢାଳିବେ ନାହିଁ, ଅଧା ଅଧା କି ଢାଳିବେ ଆଉ ଟିକେ ଦୂରରେ ରହିକି ତାକୁ ଢାଳିବେ। ଏବେ ଆମେ କ୍ଷୀର ସହିତ ଚିନିକୁ ଯେଉଁ କ୍ୟାରାମେଲାଇଜ୍ କରିଥିଲେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ସେଟ୍ ହେବା ପାଇଁ ଆମେ ଭଲ ଭାବରେ ପୁରା ମିକ୍ସ କରିଦେବା, ଯେମିତିକି ଏଇଟା ଭଲ ଭାବରେ ପୁରା ସେଟ୍ ହେଇଯିବ। ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। 2-3 ମିନିଟ୍ ପରେ ମୁଁ ପ୍ୟାନ୍ରେ ଗରମ କରିଥିବା କ୍ଷୀରକୁ ଏଥିରେ ଢାଳିଦେଲି। ଆପଣ ଦେଖିପାରୁଥିବେ, ଏ ଭିଡ଼ିଓଟି ଟିକେ ସ୍କିପ୍ ହେଇଯାଇଛି। ମୁଁ କ୍ଷୀରକୁ ଏ ପ୍ୟାନ୍ରେ ବି ଢାଳିଦେଲି ଆଉ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ପୁଣି ଆମେ ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। 3-4 ମିନିଟ୍ ପରେ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। 3-4 ମିନିଟ୍ ପରେ କ୍ଷୀରକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଏଠି ଯେଉଁ ଦହିକୁ ଆମେ ଛାଣିରେ ଏହିପରି ଛାଣିକି ରଖିଥିଲେ, ଦେଖନ୍ତୁ ତା'ର ଏକ୍ସଟ୍ରା ପାଣି ଗୁଡ଼ିକ ଏପରି ବାହାରି ଯାଇଛି। ଏବେ ଆମେ ଦହିକୁ ବାଉଲରେ ଢାଳିବା ଆଉ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିବା, ଟିକେ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଟିକେ କ୍ରିମି ଭଳି ଟେକ୍ସଚର୍ ଆସିଯିବ। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ମିକ୍ସ କରିସାରିଲା ପରେ ଏଇଟା ପୁରା କ୍ରିମି ଭଳି ହେଇଗଲାଣି। ଏବେ ଆମେ ଯେଉଁ କ୍ଷୀରକୁ ଗରମ କରିଥିଲେ, ତାକୁ ପୁରା ଥଣ୍ଡା କରିବେ ନାହିଁ। ଯେମିତି ଏହା ହାଲକା ଉଷୁମ ଥିବ, ଯେମିତିକି ଆମେ ଏହାକୁ ଛୁଇଁ ପାରୁଥିବା, ହାଲକା ଉଷୁମ ଥିବ, ସେମିତି ହିଁ ଥଣ୍ଡା କରିବେ। ପୁରା ଥଣ୍ଡା କରିବେ ନାହିଁ, ନହେଲେ ଦହି ଭଲ ଭାବରେ ଜମିବ ନାହିଁ। ଦହିରେ କ୍ଷୀରକୁ ଢାଳିଦେବା ଆଉ ଭଲ ଭାବରେ ମିକ୍ସ କରିବା, ଯେମିତିକି କ୍ଷୀର ଦହି ଭଲ ଭାବରେ ପୁରା ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ମୁଁ ୱିସ୍କ ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିଦେଲିଣି ଆଉ ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଦହିକୁ ଜମେଇବା ପାଇଁ ମୁଁ ଏଇଠି 2ଟି କାଚର ବାଉଲ୍ ନେଇଛି ଆଉ ଗୋଟେ ଷ୍ଟିଲ୍ ଗେନାକୁ ନେଇଛି। ଆପଣ ଚାହିଁଲେ ମାଟିର ପାତ୍ରରେ ମଧ୍ୟ ଏହାକୁ ଜମେଇ ପାରିବେ। ଦହି ମାଟିର ପାତ୍ରରେ ବି ବହୁତ ବଢ଼ିଆ ଭାବରେ ଜମିଥାଏ। ଏବେ ଆମେ ବାଉଲରେ କ୍ଷୀରକୁ ଢାଳିବା। ଏବେ ଦେଖନ୍ତୁ, ମୁଁ କ୍ଷୀରକୁ ବାଉଲରେ ଢାଳି ଦେଇଛି। ଏବେ ଆମେ ଏହାକୁ ଆଲୁମିନିୟମ ଫଏଲରେ ଏପରି କଭର୍ କରିଦେବା, ଯାହାଦ୍ୱାରା ଦହିଟି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏହାକୁ ଆଲୁମିନିୟମ ଫଏଲରେ କଭର୍ କରିଦେଲିଣି। ଏବେ ଆମେ ଏହାକୁ 7-8 ଘଣ୍ଟା କିମ୍ବା ରାତି ସାରା ଜମିବା ପାଇଁ ଛାଡ଼ିଦେବା। ଜମି ସାରିଲା ପରେ ଆପଣ ଏହାକୁ ଫ୍ରିଜରେ ରଖିଦେବା, ଯାହାଦ୍ୱାରା ଥଣ୍ଡା ହେଇଗଲେ ଏହା ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତ ରାତି ସାରା ମୁଁ ଏହାକୁ ରଖିବା ପରେ ଦେଖନ୍ତୁ, ମୁଁ ଏବେ ଖୋଲୁଛି ଏହାକୁ। ଆମର ମିଠା ଦହି ବହୁତ ବଢ଼ିଆ ଭାବରେ ସେଟ୍ ହେଇଛି, ତା କଲର୍ ବହୁତ ସୁନ୍ଦର ଆସିଛି। ଏଇଠି ଦେଖନ୍ତୁ, ଆମର ମିଠା ଦହିକୁ ମୁଁ ଦେଖାଉଛି ସ୍ପୁନରେ, କେତେ ବହୁତ ବଢ଼ିଆ ଭାବରେ ଜମିଛି। ତା ଟେକ୍ସଚର୍ ବହୁତ ବଢ଼ିଆ ଆସିଛି ଆଉ ପୁରା କ୍ରିମି ଟେକ୍ସଚର୍ ଆସିଛି। ଆପଣମାନଙ୍କୁ ଏହା ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିକାର ମିଠା ଦହିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରେସିପି ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରିବେ। ଆପଣଙ୍କର ଦହିର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।